ନାଇଁ, 50 ଟଙ୍କା ଦେଇ ଏଇଟା କ'ଣ ପାଇଁ ଆଣୁଥିଲୁ?
ନାଇଁ, ସେଟା ଭଲ ଲାଗୁନି।
ନାଇଁ, ଏଇଟା ଚୁପଚାପ ଖା, ନଷ୍ଟ କର।
ଜବରଦସ୍ତି କଥା।
ବାବା ଆଇଲେ ଦେଖିବେ, ଶୋଧିବେ।
ମୁଁ ଖାଇବିନି ଏଇଟା। ଏଇଟା ଜମା ଭଲ ଟେଷ୍ଟ ଲାଗୁନି କିଛି।
ଆଉ ଦିନେ କୌଣସି ଜିନିଷ ମତେ କହିବୁନି ମମି ଏଇଟା ଆଣିବା, ସେଇଟା ଆଣିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ channel The Pride of Odisha। ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ଆଜି ସେକେଣ୍ଡ ସୋମବାର। ତ କାର୍ତ୍ତିକ ମାସରେ ମୁଁ ସୋମବାର ଓଷା କରେ। ମାସ ସାରା ମୁଁ ଆଇଁଷ ଖାଏନି। ହଁ, ପିଆଜ ରସୁଣ ଖାଏ, କାହିଁକି ସେଟା ନ ଖାଇଲେ ରହିହେବନି। ପିଆଜ ରସୁଣ ଖାଏ, ବଟ୍ ଆଇଁଷ ଖାଏନି। କିନ୍ତୁ ଆମ ଘରେ ପୁରା କାର୍ତ୍ତିକ ମାସ ସାରା ପିଆଜ ରସୁଣ ବି ପଶେନି, ପୁରା ସାଧା ସାଧାରେ ସବୁ ଜିନିଷ ହୁଏ। ତ ଆଜି ସୋମବାର ପାଇଁ ମୁଁ ସକାଳୁ ଏମିତିରେ ବି କିଛି ବ୍ରେକଫାଷ୍ଟ ସେମିତି କରେନି, ମୋର ସେମିତି ଅଭ୍ୟାସ ନାହିଁ କିଛି ଖାଇବା ସକାଳୁ। କିନ୍ତୁ ଆଜି ଯେହେତୁ କ'ଣ ଏମିତି ହାଲକା ଫୁଲକା ମୁଁ ଟିକେ ଖାଇଦିଏ। ତ ଆଜି ଯେହେତୁ ସୋମବାର, ମୁଁ ବାହାର ଜିନିଷ କିଛି ବି ଖାଇବିନି। ତ ମୋ ମମି ମୋତେ ଫ୍ରୁଟ୍ସ ଦେଇଛି। ଦେଖନ୍ତୁ, ମାନେ ପୁରା ପ୍ଲେଟ୍ରେ ଯେମିତି ଠାକୁରଙ୍କ ପାଖେ ସଜା ହେଇକି ଫ୍ରୁଟ୍ସ ଦିଆ ହୁଏ, ପୁରା ଗୋଟା ଗୋଟା ଆଣି ଥୋଇ ଦେଇଛି ପୁରା। କଦଳୀ ଆକ୍ଚୁଆଲି ମୁଁ ଚୋପା ଛଡ଼େଇକି ଖାଏନି, ମାନେ ଆଉ କିଏ ଚୋପା ଛଡ଼େଇ ଦେଲେ ମୁଁ ଖାଏନି, ମୁଁ ନିଜେ ଚୋପା ଛଡ଼େଇକି ଖାଏ। ଆଉ ବାକି ସେ ଆପେଲ୍, ଅରେଞ୍ଜ, ପିଜୁଳି, ଏଇଟା ହେଉଛି କ'ଣ ଗୋଟେ କି ଫ୍ରୁଟ୍ସ ସେଇଟା କୁହନ୍ତି, ମୁଁ ଜାଣିନି ଏଇଟା କେମିତି ଲାଗିବ। ମୋ ଭାଇ ସକାଳେ ଖାଇଦେଇ ଯାଇଛି। ହଁ, ଡ୍ରାଗନ୍ ଫ୍ରୁଟ୍ସ ମୋ ଭାଇ ସକାଳେ ଆକୁ ଅଧା ଖାଇଦେଇ ଯାଇଛି। ମୁଁ ଜାଣିନି, ମୁଁ କେବେ ଟେଷ୍ଟ କରିନଥିଲି କେମିତି ଲାଗେ ଏଇଟା। ଦେଖିବା କେମିତି ଲାଗୁଛି ଏଇଟା ଖାଇକି। ଦେଖାହେଉଛି ଯେମିତି ବିଟ୍ ଦେଖାଯାଏ, ପୁରା ସେଇଭଳିଆ ଦେଖାଯାଉଛି ଏଇଟା। ଏଇଟା କେମିତି ଛଡ଼ା ବାହାରିଗଲା ଏଇଟା। କିଛି ଟେଷ୍ଟ ନାହିଁ ୟାର ଗୋଟେ। ଏଇଟା 50 ଟଙ୍କା ଦେଇ ମୁଁ ଗୋଟେ କାଲି ଆଣିଥିଲି, ଟୋଟାଲି ୱେଷ୍ଟ ଅଫ୍ ମନି। 50 ଟଙ୍କା ଦେଇକି ଗୋଟେ ଏଡ଼ିଟା ଆଣିଥିଲି, କିଛି ଟେଷ୍ଟ ହିଁ ନାହିଁ ଏଟାର। ଛାଡ଼ନ୍ତୁ, ମୁଁ ବ୍ରେକଫାଷ୍ଟ କରିଦିଏ। ହଁ, ଆଜି ଆମର ଯେହେତୁ ଆଜି ମୁଁ କହିଲି ଆଜି ସୋମବାର ବୋଲି, ତ ସୋମବାର ପାଇଁକି ଆଜି ଆମ ଘରେ ହେଉଛି, ଆପଣମାନେ ଜାଣିଥିବେ ଯେଉଁ ପିଓର ଓଡ଼ିଆ ଘରର ହବିଷ ଡାଲମା ଭାତ। ପ୍ରତି କାର୍ତ୍ତିକ ମାସର ପ୍ରତି ସୋମବାର ହୁଏ ଆମ ଘରେ। ଆକ୍ଚୁଆଲି ଆଗରୁ ମୋ ଜେଜେମା ହବିଷ କରୁଥିଲେ, ତ ସେଥିପାଇଁକି ରେଗୁଲାର ମାନେ ଡେଲି ମାସ ସାରା ଆମେ ସେଇଟା ହିଁ ଖାଉଥିଲୁ। କିନ୍ତୁ ଏବେ ଯେହେତୁ ତା ଦେହ ଟିକେ ଭଲ ନାହିଁ, ସିଏ ଆଉ ହବିଷ କରୁନି। ମାସ ସାରା ତ ହେଉନି, କିନ୍ତୁ ପ୍ରତି ସୋମବାର ଆମର ସେଇଟା ହୁଏ, ହବିଷ ଭାତ ଡାଲମା। ତ ଯେହେତୁ ଦିନ ମାସକୁ ଚାରିଥର ହୁଏ, ତ ଖାଇ ହେଇଯାଏ, ଭଲ ଲାଗେ ସେଇଟା ଆକ୍ଚୁଆଲି ଖାଇବା ପାଇଁ। ତ ମମି ଆଜି ବନେଇବ ହବିଷ ଭାତ ଡାଲମା। ସେଇଟା କେମିତି ବନା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ, ଏବେ ତ ବନା ହେଇନି, ଟିକେ ଲେଟ୍ରେ ଷ୍ଟାର୍ଟ ହେବ, ତା ପୂର୍ବରୁ ମୁଁ ବ୍ରେକଫାଷ୍ଟ କରିଦିଏ। ଓକେ, ଏଇଟା ଜମା ଭଲ ଲାଗୁନି। ନା, ଠିକ୍ 50 ଟଙ୍କା।
ସେ କଇଁ ଫୁଲ।
କଇଁ ଫୁଲ ନା ମନ୍ଦା, ଜମା ସେଇଟା ଭଲ ଲାଗୁନି। ଆଉ ଏଇଟା ହେଉଛି ବର୍ଫି, କାଲି ମୁଁ ଯେଉଁଟା ବନେଇଥିଲି। ମୋ ମମି ମୋତେ ସକାଳୁ ସକାଳୁ କ'ଣ କରିଛି, ଉଖୁଡ଼ା, ନଡ଼ିଆ, ତା ଦେହରେ କ୍ଷୀର, ତା ଦେହରେ କଦଳୀ, ତାକୁ ଚକଟିକି ଆଣିକି ଦେଉଛି। ମୁଁ କହିଲି ବୋଧେ ଖାଲି ଉଖୁଡ଼ା ନଡ଼ିଆ ଅଛି। ମୁଁ କହିଲି କ'ଣ ତା ଦେହରେ ପକଉଛି? ନା କ୍ଷୀର, କଦଳୀ। ମୁଁ କହିଲି ଆଉ କ'ଣ, ନେଇକି ଯା ତାକୁ। ଏଇଟା କିଏ ଖାଇବ? ଏଇଟା ମଣିଷ ଖାଆନ୍ତି? ଆମର ଗୋଟେ ସାଇଡ଼୍ରେ ଘର କାମ ହେଉଛି, ଦିନ ସାରା କ'ଣ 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 ହେଉଛି, ସବୁ ମୁଣ୍ଡ ଖରାପ କରିଦେଉଛି। ମୁଁ ଆଗ ଖାଇସାରେ, ତାପରେ ଭିଡ଼ିଓ ବନେଇବି। ବ୍ରେକଫାଷ୍ଟ ସରିଯାଇଛି, ଆମେ ଏବେ ଯିବା ବନେଇବା ପାଇଁକି କ'ଣ।
ଏଇଟା କାହିଁ ଖାଇଲୁନି?
ଏଇଟା ଭଲ ଲାଗୁନି ଜମା, ମୁଁ ଖାଇବିନି ଏଇଟା।
ଭଲ ଲାଗୁନି? ତତେ ମୁଁ ମନା କରୁଛି ନା ଏଇଟା ଆଣନା ବୋଲି।
ମନା ତୁ କଲେ କ'ଣ ହେଲା ସେଇଠୁ?
ନାଇଁ, 50 ଟଙ୍କା ଦେଇ ଏଇଟା କ'ଣ ପାଇଁ ଆଣୁଥିଲୁ?
ନାଇଁ, ସେଟା ଭଲ ଲାଗୁନି ଜମା।
ନାଇଁ, ଏଇଟା ଚୁପଚାପ ଖା, ନଷ୍ଟ କର।
ଜବରଦସ୍ତି କଥା।
ବାବା ଆଇଲେ ଦେଖିବେ, ଶୋଧିବେ।
ମୁଁ ଖାଇବିନି ଏଇଟା। ଏଇଟା ଜମା ଭଲ ଟେଷ୍ଟ ଲାଗୁନି କିଛି।
ଆଉ ଦିନେ କୌଣସି ଜିନିଷ ମତେ କହିବୁନି ମମି ଏଇଟା ଆଣିବା, ସେଇଟା ଆଣିବା। ଅଯଥା ଆଣିବୁ, ଅଯଥା ଫୋପାଡ଼ିବୁ, ହେଲା?
ଏଇଟା ଭଲ ଲାଗୁନି। ଏଇଟା ତୁ ଖାଇଲୁ, ଏଇଟା ଖାଇକି।
ମୁଁ ଏଗୁଡ଼ା ଖାଇନି ବୋଲି ମୁଁ ଆଣିନି।
ଗୋଟିଏ ତ ଆଣିଥିଲି ମୁଁ ସେଥିପାଇଁ। ଏଇଟା ହେଉଛି ଆମ ରୋଷେଇ ଘର। ଏଇଠି ମୋ ମମି ସବୁ କାଟି କୁଟିକି ରଖିଛି। ହଁ, ମୁଁ କାଲି ମୁଁ ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ବନେଇଥିଲି, ସେଇଥିରେ ମୁଁ କହିଥିଲି ଘିଅ ଆମର ଘରେ ବନା ହୁଏ। ଏଇଟା ଦେଖିପାରୁଥିବେ, ଏଇଟା ଆମର ଘିଅ, ଗାଈ ଘିଅ। ଏଇଟା ଘରେ ବନା ହେଇଛି, ଆଜି ବନା ହେଇଛି, କାହିଁକି ନା ଆଗରୁ ଶନିବାର ବନା ହେଉଥିଲା, ଏବେ ଯେହେତୁ ସୋମବାର ସବୁ ଅରୁଆ ଭାତରେ ଘିଅ ପକେଇ ଖାଇବେ। ଏଇଟା ଆମର ଏତେ ସାରା ବନା ହେଇଛି। ମୋ ମମି ତାକୁ ଡବାରେ ରଖି ରଖି ପୁରା ଗୋଟେ କିଲେ ଖଣ୍ଡେ କଲାଣି। ତାକୁ କହୁଛି ବିକିଦେ, ପଇସା ଦୁଇ ପଇସା ହେବ। ବିକିବାର ନାହିଁ, କିଛି କରିବାର ନାହିଁ। ଏଇଟା ସବୁ ପରିବା ସେ କାଟିକି ରଖିଛି। ଏଇଟା ହେଉଛି କ'ଣ? ସାରୁ। ଆଉ ଏଇଟା ହେଉଛି ଓଉ, ଏଇଟା ହେଉଛି କ'ଣ? କଦଳୀ, ଆଉ ଏଇଟା ହେଉଛି ତେଜପତ୍ର ପକେଇକି ସେ ରଖିଛି ଏଠି। ଏଇଟା ମୁଗ, ଯେହେତୁ ମୁଗ ଓଉ ସାରୁ ଡାଲମା ହେବ। ଏଇଟା ମୁଗ, ଏଇଟା ନଡ଼ିଆ କୋରା, ଏଇଟା ପାଣିଟା, ଏଇଟା ହାଣ୍ଡି, ଆଉ ଏଇଟା ହେଉଛି ଜିରା, ଏଇଟା ହେଉଛି ଲଙ୍କା। ଜିରା ଲଙ୍କା ଗୁଣ୍ଡ ହେବ। ତ ଆମର ଗ୍ୟାସ୍ ଅନ୍ ହେଲା। ଜିରା ଲଙ୍କା ଗୁଣ୍ଡ ମାନେ ଡାଲମାରେ ପକେଇଲେ ସେ ଡାଲମାର ଗୋଟେ ଟେଷ୍ଟ ହିଁ ଅଲଗା ପ୍ରକାରର ଆସେ। ଲଙ୍କା, ଶୁଖିଲା ଲଙ୍କା ଏଇଟା। ଡାଲମା ହେବା ପାଇଁ ଏଇଟା ଫାଷ୍ଟ ଗୋଟେ ହାଣ୍ଡିରେ ପାଣି ତାତିଛି, ପାଣି ପଶିଛି। ପାଣି ଫୁଟିଲେ ତା ଦେହରେ ସବୁ ପରିବା ପଡ଼ିବ। ମମି, ଏଇଟା ବନ୍ଦ ହେଇଗଲା, ମୁଁ ତାକୁ ବନ୍ଦ କରିଦେଲି।
ଭଲ କଲୁ।
ଗୋଟେ ଗ୍ୟାସ୍ ଆସିଛି ଯେ ସେ ଗୋଟେ ଫାଲତୁ ଗ୍ୟାସ୍ଟା।
ଆଉ ତୁ ଫାଲତୁ ଲୋକଟା, ଫାଲତୁ ଗ୍ୟାସ୍।
ଏଇଟା ମୁଗଟା କ'ଣ ନା ବାରି ମୁଗଟା, ଦେଶୀ ମୁଗଟା।
ଦେଶୀ
ତ ସେଇଟା ପାଇଁକି। ଆଉ ବିଦେଶୀ ମୁଗ କ'ଣ ଥାଏ କି?
ସେଟା ମେସିନରେ ଥାଏ ତ, ମେସିନ୍ ଆଉ ଗୋଡ଼ି ବାଲି ସବୁ ରହେନି।
ଏଇଟାରେ କ'ଣ ନା ଗୋଡ଼ି ବାଲି ରହିଯିବ, ସେଥିପାଇଁ ଏଟାକୁ କ'ଣ ଏମିତି କରିଦେଲେ ଗୋଡ଼ି ଗୁଡ଼ାକ ତଳେ ରହିଯିବ, ଏଇଟା ଉପରେ ରହିବ।
ତଳେ ଗୋଡ଼ି ଗୁଡ଼ା
ତା ଦେହରୁ କେତେ ଗୋଡ଼ି ବାହାରିଲା।
ଏଇଟା ରହିଥିଲେ ଡାଲମା ଗୁଡ଼ା କଡ଼କଡ଼ କଡ଼କଡ଼ ହେଇ ଖାଇବ।
ଏଇଗୁଡ଼ା ପାଣି ଏଠି ଫୁଟିଲାଣି, ଆମେ ତା ଦେହରେ ମୁଗ ପକେଇଦେବା। ଏଥିରେ ଆମେ ଏଇନେ ପକାଉଛୁ ସାରୁ। ଏଇଟା ପଡ଼ିଲା କଦଳୀ।
ଓଉଟା ପଛରେ ପଡ଼ିବ, କାରଣ ସେ କଉଡ଼ିଆ ହେଇଯିବ ଡାଲିଟା, ତ ଫୁଟିଯାଉ ଭଲକି। ଫୁଟି ଆସିଲା ବେଳକୁ ଓଉ ନଡ଼ିଆ ପଡ଼ିବ।
ଏଇନା ତାପରେ ସେଇଟା
ଆଉ କିଛି ନାହିଁ, ତେଜପତ୍ର, ନଡ଼ିଆ, ଓଉ ଏତିକି ପଡ଼ିବ।
ଏବେ ଏଇଟା ପଡ଼ିଗଲା ସାରୁ ଆଉ କଦଳୀ। ଏଇଟା ଏଇନେ ଫୁଟିବ ଭଲସେ, ସିଝିଗଲା ପରେ ତାପରେ ଲାଷ୍ଟକୁ ଓଉ, ନଡ଼ିଆ ଏସବୁ ଜିନିଷ ପଡ଼ିବ। ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା। ଏବେ ଡାଲମା ସିଝି ଆସିଲାଣି। ଯାହା ପକେଇଥିଲୁ ଆମେ ସାରୁ ଆଉ କଦଳୀ, ଏବେ ଆମେ ସେଥିରେ ତେଜପତ୍ର ପକେଇବା ଆଉ ଓଉ ପକେଇବା। ତାତିଛି। ଆଉ ଏଇଟା ହେଉଛି ନଡ଼ିଆ, ନଡ଼ିଆ କୋରା। ଭଲ ଭାବରେ ମିଶେଇଦେବା ଆଉ ଆ ଦେହରେ ଆମେ ଲୁଣ ପକେଇବା, ବିଞ୍ଚି ଦେଲା ଲୁଣ। ପୁଣି ଭଲ ଭାବରେ ଗୋଳେଇଦେବା ଆଉ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆମ ଡାଲମା ଏବେ ରେଡ଼ି ହେଇଗଲାଣି। 1999ରେ ଆମେ ଯାଇଥିଲୁ ବୈଷ୍ଣୋଦେବୀ, ଆଉ ସେଇଠୁ ଛୋଟ କଡ଼େଇଟା ମୋ ମମି ନେଇକି ଆସିଥିଲା। ଛୋଟ ସେଟା ମୋ ମମି ଏମିତି ଫୁଟା ଫୁଟି କରିବା ପାଇଁ ରଖିଛି, କୁନି କରେଇଟା। ସେଇଥିରେ ପଡ଼ିବ ଅଳ୍ପ ଘିଅ, ଯେଉଁଟାକି ଆମର ଘରେ ବନା ହେଇଥିଲା ଘିଅ। ଆଉ ଏଇଟା ପଡ଼ିଲା ଘିଅ। ତା ଦେହରେ ପଡ଼ିବ ଜିରା, ଜିରା ଗୁଣ୍ଡ ନାଇଁ,
ଲଙ୍କା ଫୁଟା ହୁଏନି, ଜିରା ସବୁ ଗୋଟା।
ଜିରା, ଗୋଟା ଜିରା ପଡ଼ିବ ତା ଦେହରେ, ଜିରା ଗୁଣ୍ଡ ନୁହଁ, ସରି।
ଲଙ୍କା ଫୁଟା ହୁଏନି।
ଆଉ ଆ ଦେହରେ ଶୁଖିଲା ଲଙ୍କା ଫୁଟା ହୁଏନି। କ'ଣ ପାଇଁ ଫୁଟା ହୁଏନି?
ଧବଳେଶ୍ୱରଙ୍କ ଇଏରେ ହବିଷ ଡାଲମାରେ।
ଧବେଶ୍ୱର, ହଁ, ଧବଳେଶ୍ୱରଙ୍କ।
ଲଙ୍କା ଫୁଟା ହୁଏନି।
ଧବଳେଶ୍ୱରଙ୍କର ଏଇଟା ପୂଜା ହେବ ତ ପକଉନି ତା ଦେହରେ, ଅପେକ୍ଷା କାହିଁ କରୁଛୁ? ଆଉ ସେଥିପାଇଁକି ଏଇଟା ଖାଲି ଜିରା ଆଉ ଘିଅରେ ଫୁଟୁଛି। ଜିରା ଫୁଟିଗଲାଣି ପୁରା, ସେଟା ଏବେ ଡାଲମାରେ ପଡ଼ିବ। ପକା ନେଇକି ପକାଉ, ତୁ ଆଉ ବିଳମ୍ବ କର। ପଡ଼ିଗଲା। ଏବେ ତା ଦେହରେ ପଡ଼ିବ ଲଙ୍କା ଚୁନା, ଯେଉଁ ଜିରା ଲଙ୍କା ଗୁଣ୍ଡ ଆମର ହେଇଥିଲା, ଖାଲି ଜିରାମୟ ହେଇଗଲା। ଭାତ, ଡାଲମା ଏଠି କେମିତି ମୁର୍କୁଡ଼ିଆ ପତ୍ରଟାରେ ଦେଇଛି ମୋତେ ଖାଇବା ପାଇଁ। ହଁ, ସଢ଼ି ସାଢ଼ି ଯାଇଛି। ଏବେ ଭଲ ପତ୍ର। ହଁ, ଏଇଟା ହେଉଛି ଦହି, ଘୋଳ ଦହି, ଆଉ ଏଥିରେ ପଡ଼ିଛି ଲଙ୍କା ଚୁନା, ଆଉ ଏଇଟା ଲେମ୍ବୁ। ମମି, ଲଙ୍କା ଲେମ୍ବୁ ଚୁପୁଡ଼ା ହେବ। ଆଉ ଆ ଦେହରେ ଏ ଯେଉଁ ଡାଲମାରେ ପଡ଼ିଛି ଓଉ, ସେଇଟା ବି ଚକଟିଲେ ବଢ଼ିଆ ଲାଗେ। ଏଇଟା ବି ତା ଦେହରେ ଚକଟା ହେବ। ଲଙ୍କା ଦେ। ଲୁଣ ପଡ଼ିଛି ଡାଲମାରେ।
ଆଉ ଲୁଣ ଲଙ୍କା ଚକଟି ଦେଖିକି ଲୁଣ ପକା।
ହେଲା, ଏଥିରେ ଲଙ୍କା ବି ଚକଟା ହେଲା। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଖାଇବା ସରିଗଲା, ଆମେ ଏବେ ଯାଉଛୁ ଟିକେ ମାର୍କେଟ। ମାର୍କେଟରୁ ଆମକୁ ଦିୱାଲି ପାଇଁକି ରଙ୍ଗୋଲି ଆଉ ଲିଚୁ କିଛି କିଣିବାର ଅଛି, ତ ଆମେ ଏବେ ମାର୍କେଟ ଯାଉଛୁ।
କିଣା କିଣି ସାରିକି ଘରକୁ ପଳେଇ ଆସିଲୁ। ମାର୍କେଟ ଦିୱାଲି ପାଇଁକି ବହୁତ ଭିଡ଼ ହେଇଥିଲା। ଆଉ କ'ଣ କହିବି, ଆଉ କିଛି ନାହିଁ। ବାକି ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।